ଆମେ ତ ସେଇମାନଙ୍କ ପାଇଁ ବି ବଞ୍ଚୁଛୁ ନା। ମୁଁ ମୋ ମା ପାଇଁ, ଆରୁ ପାଇଁ, ନନ୍ଦୁ ପାଇଁ ବଞ୍ଚୁଛି। ଏ ଲଢ଼େଇ ମୋର ସେଇମାନଙ୍କ ପାଇଁ। ବାବା ମତେ ମୋ ପରିବାରର ଦାୟିତ୍ୱ ଦେଇକି ଯାଇଛନ୍ତି। ମୁଁ ଜାଣିଛି ଆଜି ଯଦି ବାବା ଥାନ୍ତେ ନା, ଏସବୁ ଅସୁବିଧା ଜମା ବି ହେଇନଥାନ୍ତା। ମୋ ବାବା ମୋ ସାହସ, ଆଉ ମୋ ବାବା ଯାହା ସ୍ୱପ୍ନ ଦେଖିଥିଲେ ତା ପୁରା କରିବା ହିଁ ବୁଝେଇଦବା। ମୁଁ ନିଜେ ବି ମୁଁ ଏବେ ମତେ ଜୟନ୍ତୀ ମ୍ୟାଡାମକୁ ଦେଖା କରିବା ବେଶୀ ଜରୁରୀ।
ନା ଅପା, ତମ ମୁଣ୍ଡ ବୁଲଉଛି, ତମେ ଆଗ ହସ୍ପିଟାଲ ଯାଅ।
ହଉ ହଉ, ମୁଁ ଆଗ ଚେଞ୍ଜ କରିନିଏ, ତାପରେ ଏସବୁ ଦେଖିବା।
କୁହ, ତମେ ମୋ ରୁମ୍ରେ କ'ଣ କରୁଛ?
ତମ ରୁମ୍ରେ ମୁଁ ପ୍ରମାଣ ଖୋଜୁଥିଲି ତମ ବିରୁଦ୍ଧରେ। ମୁଁ ଭଲ ଭାବରେ ଜାଣିଛି ତମେ ଅମ୍ବର ଭାଇଙ୍କ ଖାଇବାରେ କିଛି ନିଶା ଔଷଧ ମିଶେଇଥିଲ, ଆଉ ସବୁ ଦୋଷ ଆରାମରେ ଧାରା ମୁଣ୍ଡ ଉପରେ ଲଦିଦେଲ। ଆଉ ଯୋଉଥିପାଇଁ ଅମ୍ବର ଭାଇ, ଶାଶୁ ମା ସମସ୍ତେ ଧାରା ପଛରେ ପଡ଼ିଯାଇଛନ୍ତି। କିନ୍ତୁ ପନିଶମେଣ୍ଟ ପାଇବାର ପ୍ରକୃତ ହକଦାର ହଉଛ ତମେ।
ଆଉ ତମେ ହଉଛ ଏକ ନମ୍ବର ଷ୍ଟୁପିଡ। ତମେ ଭାବୁଛ ପ୍ରୁଫକୁ ମୁଁ ଏଇ ରୁମ୍ରେ ଏମିତି ସେମିତି ରଖିଦେଇଥିବି, ଆଉ ତମେ ଆସିବ ତାକୁ ନେଇକି ଚାଲିଯିବ। ହଁ, ଖୋଜ ଖୋଜ, ଭଲସେ ଖୋଜ। ଶୁଣ ସାଧନା ମ୍ୟାଡାମ, ମୁଁ କାଲି ଆସିଥିବା ନୂଆ ଖେଳାଳି ନୁହଁ, ଆଉ ତମକୁ ମୋ ଅଗେନଷ୍ଟରେ କିଛି ମିଳିବନି, କାହିଁକି ନା ମୁଁ କ୍ରାଇମ୍ କରି ପ୍ରମାଣ ଛାଡ଼େନି।
ଆଜି ନହେଲେ ବି କାଲି ତମମାନେ ଯାହା ସବୁ କରିଛ ସେ ସବୁ ଦୁନିଆ ସାମ୍ନାକୁ ନିଶ୍ଚୟ ଆସିବ। ଆଉ ମୋ ଭଉଣୀ ଧାରା ଏ ଘରକୁ ନିଶ୍ଚୟ ଆସିବ, ଆଉ ସେ ଦିନକୁ ମୁଁ ନିଶ୍ଚୟ ଅପେକ୍ଷା କରିବି।
ଓ ରିଅଲି? ସୋ ସ୍ୱିଟ୍। ତମ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ। ସେ ଦିନକୁ ତମେ ଏମିତି ଅପେକ୍ଷା କରୁଥିବ, ହେଲେ ସେ ଦିନ କେବେ ବି ଫେରିବନି, କାହିଁକି ନା ଏବେ ଏବେ ଇନ୍ଦ୍ରାଣୀ ଆଣ୍ଟି ନିଜେ ଅମ୍ବରକୁ ପ୍ରମିସ୍ କରିଛନ୍ତି ଯେ ସେ ଧାରାକୁ କେବେ ବି ଆଣିବେନି। ଇନଫ୍ୟାକ୍ଟ ସେ ଏକଥା ବି କହିଛନ୍ତି ଯେ ଧାରା ଏ ସହର ଛାଡ଼ି ଚାଲିଯିବ।
ନିୟତିର ଖେଳକୁ ନା ଅମ୍ବର ଭାଇ ଜାଣିଛନ୍ତି ନା ତମେ। ମୋ ଭଉଣୀର ଏ ଘର ଉପରେ ଅଧିକାର ଥିଲା ଆଉ ଅଛି, ରହିବ ବି। ସିଏ ଯେତେ ବଡ଼ ପ୍ରମିସ୍ କରିଥାନ୍ତୁ ନା କାହିଁକି, ଧାରା ନିଶ୍ଚୟ ଫେରିବ। ଆଉ ତମେ ମୋର ଏ ଭବିଷ୍ୟବାଣୀକୁ ନୋଟ୍ କରିକି ରଖ।
କୃଷ୍ଣା, ତୁ ଯା, ମୁଁ ଆସୁଛି।
ଓକେ ଅପା।
ମାଉସୀ, ଏଇ ପଇସା ରଖ।
ଏତିକି ପଇସାରେ କଣ ହବ ଝିଅ? ମୋର ତ କ୍ୟାନ୍ସର ହେଇଛି, ମୋର ଆଉ କେହି ନାହାନ୍ତି ମା। ମୁଁ ଏ ରାସ୍ତା କଡ଼ରେ ପଡ଼ି ଜୀବନ କାଟୁଛି।
ମାଉସୀ, ତମକୁ କ୍ୟାନ୍ସର? ରୁହ, ତମେ ଏସବୁ ପଇସା ବି ରଖ। ମାଉସୀ, ମୋ ପାଖରେ ଏତିକି ଟଙ୍କା ହିଁ ଅଛି, ମୁଁ ତମକୁ ଏତିକି ହିଁ ଦେଇପାରିବି। ୟାଠୁ ଅଧିକ ମୁଁ ତମକୁ ସାହାଯ୍ୟ କରିପାରିବିନି। ଗୋଟେ ମିନିଟ୍ ମାଉସୀ, ତମେ ଏ ସୂତା ବି ନିଜ ପାଖରେ ରଖ। ମୋ ମା କହେ ଏ ସୂତା ପାଖରେ ରଖିଲେ ସବୁ ବିପଦ କଟିଯାଏ। ତମେ ୟାକୁ ବି ରଖ। ମୁଁ ମୋ ସାଇ ବାବାକୁ ପ୍ରାର୍ଥନା କରିବି ସେ ତମକୁ ଜଲ୍ଦି ଭଲ କରିଦେବେ। ହୁଏତ ତମକୁ ଏମିତି ଜଣେ ମିଳିଯିବେ ଯିଏ ତମକୁ ୟାଠୁ ଅଧିକ ସାହାଯ୍ୟ କରିପାରିବେ।
ତୁ ସତ୍ୟରେ ମା ବହୁତ ଭଲ। ରଖ। ତମ ଆଗରୁ ଯୋଉ ଝିଅ ଆସିଥିଲା ସେ ଦେଇଥିଲା। ସେ ଝିଅ କହିଥିଲା ସୂତା ବାନ୍ଧିଲେ ମୋର ମଙ୍ଗଳ ହବ।
ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ମୋ ଝିଅ ଆସୁଥିବ। ମୋ ଧାରା ବହୁତ ପରିଶ୍ରମ କରେ, ବହୁତ କାମ କରେ। ସମ୍ବଲପୁରୀ ଶାଢ଼ୀ, ମାଣିଆବନ୍ଧ ଶାଢ଼ୀ, ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ କେମିତି ଆଗକୁ ଯିବ ସେ ଦିନ ରାତି ଚିନ୍ତା କରୁଥାଏ, ତା ଉପରେ କାମ ବି କରେ।
ସେଥିପାଇଁ ତ ଧାରା ମ୍ୟାଡ଼ାମକୁ top 100 Odia women of the year award ପାଇଁ ସିଲେକ୍ଟ କରାଯାଇଛି। ଆମେ ସେଥିପାଇଁ ମ୍ୟାଡ଼ାମଙ୍କର ଇଣ୍ଟରଭ୍ୟୁ ନେବାକୁ ଆସିଛୁ।
କାହା ଇଣ୍ଟରଭ୍ୟୁ?
ଅପା, ମତେ ଦେ। ତୁ ଆସିଲୁ, ଏଠିକି ଆ ଆ, ଏଇଠି ବ। ତୋ ଇଣ୍ଟରଭ୍ୟୁ ନେବେ, ଆଉ କାହା ଇଣ୍ଟରଭ୍ୟୁ ନେବେ? ତୋ ଇଣ୍ଟରଭ୍ୟୁ ନେବା ପାଇଁ ପରା ସାର୍ ମାନେ ଆସିକି କେତେବେଳୁ ଅପେକ୍ଷା କରିଛନ୍ତି। ତତେ ଆୱାର୍ଡ ମିଳିବ, ତୁ ଚୁପଚାପ ବସ, ହେଲା?
ମ୍ୟାଡ଼ାମ, ଉତ୍କଳ ମହିଳା ବିକାଶ ସମିତି ପକ୍ଷରୁ ଆସିଛୁ। ଆମ ଅର୍ଗାନାଇଜେସନ ପ୍ରତିବର୍ଷ ଓଡ଼ିଆ ଆର୍ଟ ଆଉ କଲଚରକୁ ନେଇ କାମ କରୁଥିବା ମହିଳାମାନଙ୍କୁ ଏନକରେଜ କରିବା ପାଇଁ ଆୱାର୍ଡ ଦିଏ। ସମ୍ବଲପୁରୀ ଶାଢ଼ୀକୁ ଫ୍ୟାସନ କରି ଆପଣଙ୍କ ଆଧୁନିକ ରୂପ ଦେଇଛନ୍ତି। ଆପଣଙ୍କୁ ପୁରସ୍କାର ପାଇଁ ସିଲେକ୍ଟ କରାଯାଇଛି। ଯଦି ଆପଣ ପରମିସନ ଦେବେ, ତାହେଲେ ଆମେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବୁ।
ଆରୁ ତୁ ଶୀଘ୍ର ଗଲୁ, ଡ୍ରେସିଂ ଟେବୁଲ ଉପରେ ପାନିଆ, ପାଉଡର, ଟାୱେଲ ଯାହା ଅଛି ନେଇଆ ଯା।
ହଉ ମା, ମୁଁ ନେଇକି ଆସୁଛି। ମା, ନେ।
ଛାଡ଼, କଣ କରୁଛୁ ଏସବୁ? ଓଫୋ ମା, ଛାଡ଼, ଏସବୁ କଣ କରୁଛୁ?
ରହ, ସେମାନେ ପରା ତୋ ଇଣ୍ଟରଭ୍ୟୁ ନେବେ, ତୁ ଟିଭିରେ ବାହାରିବୁ, ଟିକେ ଭଲ ଦେଖା ହବନି?
ମ୍ୟାଡ଼ାମ, ଆପଣ ଯେଉଁ ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛନ୍ତି, ଏ ସଫଳତା ଶ୍ରେୟ କାହାକୁ ଦେବେ? ଆଉ ଆପଣ ଆଜି ଯେଉଁ ସଫଳତା ପାଇଛନ୍ତି, ତାର ସିକ୍ରେଟ କ'ଣ?
ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ମୋର ନୁହଁ, ମୋ ମାର ନିଅନ୍ତୁ, ଯାହାକୁ ପିଲାଦିନୁ ମୁଁ ସେଇ ସିଲେଇ ମେସିନରେ ବସି କାମ କରିଥିବାର ଦେଖିଛି। ଆଉ ଏବେ ଯୋଉ ଦୋକାନରେ ଆମେ ଆମ ଟ୍ରାଡିସନାଲ ଶାଢ଼ୀ ସବୁ ଡିଜାଇନ କରୁଛୁ, ବିକ୍ରି କରୁଛୁ, ସେ ଦୋକାନକୁ ବି ମୋ ମା ହିଁ ତିଆରି କରିଥିଲା। ମା, ଏ ପ୍ରଶ୍ନର ଉତ୍ତର ତୁ ଦେବୁ। ଆ, ଏଠି ଏତେ କଥା କନିଆ।
ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯୋଉଦିନ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲି, ସେଇଦିନ ଲିଙ୍ଗରାଜ କେଦାରଗୌରୀ ଯାଇ ବିନ୍ଦୁସାଗର କୂଳରୁ ମୁଁ ଏ ମାଟି ଆଣିଥିଲି। ଏ ମାଟି ଆଜି ମୋତେ ମୋ ଘର, ମୋ ପରିବାର, ମୋ ଦୋକାନକୁ ଗୋଟେ ନୂଆ ପରିଚୟ ଦେଇଛି। ତେଣୁ ମୁଁ ମୋର ଆଉ ମୋ ଝିଅର ସଫଳତାର ସବୁ ଶ୍ରେୟ ଏଇ ଭୁବନେଶ୍ୱର ମାଟିକୁ ଦେବି, ଆମ କର୍ମସ୍ଥଳୀକୁ ଦେବି।
ତମ ପାଇଁ ବେଟର ହବ ତମେ ଏ ସହର ଛାଡ଼ିକି ଚାଲିଯାଅ।
ଅମ୍ବର ସିଂ ଦେଓ ମୋତେ ଧମକ ଦେଇଥିଲେ ସବୁଦିନ ମୋ ଜୀବନରେ ଗୋଟେ ନୂଆ ଡ୍ରାମା କରିବେ। ଆଜି ଦିନ ତ କଟିଗଲା, ଦେଖାଯାଉ କାଲି କ'ଣ ହଉଛି।
What? 100 best lady designer award ଭିତରୁ ବେଷ୍ଟ ଡିଜାଇନର ଆୱାର୍ଡ ଧାରାକୁ ମିଳିଛି? ଇଏ କେମିତି possible? You know what? Ambar fashion house ହେଉଛି ଏଇ ସିଟିର କ'ଣ, ଏଇ ପୁରା ଷ୍ଟେଟ୍ର ସବୁଠୁ ବଡ଼ ଫ୍ୟାସନ୍ ହାଉସ୍। ଆଉ ଆମ ପ୍ରଡକ୍ଟ ହେଉଛି ସବୁଠୁ ବେଷ୍ଟ ପ୍ରଡକ୍ଟ। ଆମର ତାଠୁ ବେଶୀ ଡିମାଣ୍ଡ ଅଛି। ତାପରେ ବି ହ୍ୱାଟ୍? କ'ଣ ଇଣ୍ଟରଭ୍ୟୁ? ଧାରା ଆମ ଅଗେନଷ୍ଟରେ ଇଣ୍ଟରଭ୍ୟୁ ଦଉଛନ୍ତି? Really?
Women of the Odia award ପାଇଥିବା ଧାରା ଦାସ।
ଦେଖି ନିଅନ୍ତୁ ସମସ୍ତେ, ଦାସ କେମିତି ଆମ ଫ୍ୟାସନ ହାଉସ୍ ଅଗେନଷ୍ଟରେ ନିନ୍ଦା କରୁଛନ୍ତି।
ସବୁ ବଡ଼ ବଡ଼ ଫ୍ୟାସନ ହାଉସ୍ ଆମ ହସ୍ତକଳା ଆଉ ଆମ କାରିଗରୀକୁ ନକଲ କରୁଛନ୍ତି। ସେମାନଙ୍କ ପାଖରେ ବଡ଼ ବଡ଼ ମେସିନ୍ ଅଛି, ସୋ ଏକା ସାଙ୍ଗରେ ବେଶୀ ପ୍ରଡକ୍ଟ ବାହାରିବ। ସେଇଥିପାଇଁ ସେମାନେ ମାର୍କେଟରେ କମ୍ ଦାମରେ ବିକ୍ରି କରୁଛନ୍ତି।
ଶୁଣିଲେ, ଶୁଣିଲେ ତ କେମିତି ମିଡିଆ ଆଗରେ ଧାରା ଆମ ବିଷୟରେ କ'ଣ କହୁଛି?
କୃତି, ଅଯଥା ରିଆକ୍ଟ କରନି, ବି କାମ୍। ଧାରା ପର୍ସନାଲି କାହାକୁ କିଛି କହୁନାହାନ୍ତି।
ଶାଶୁ ମା, ଆପଣ ଶୁଣୁଛନ୍ତି ତ?
ଧାରା ପର୍ସନାଲି କାହାକୁ କହୁନି ସତ, ହେଲେ ଆମ ଫ୍ୟାସନ ହାଉସ୍ ନମ୍ବର 1। ଆମ ଫ୍ୟାସନ ହାଉସକୁ ଏସବୁ କହିବା ମାନେ ଆମ ଉପରକୁ ଆଙ୍ଗୁଳି ଉଠେଇବା ସହିତ ସମାନ।
ମାମା ପ୍ଲିଜ, ଆଟଲିଷ୍ଟ ତମେ ତ କୃତିଙ୍କ ଭଳିଆ ଷ୍ଟେଟମେଣ୍ଟ ଦିଅନି। ତମେ ଦି ଜଣ ଏସବୁ ଝାମେଲାରୁ ଦୂରେଇକି ରୁହ ପ୍ଲିଜ। କ'ଣ କରିବାକୁ ହବ ସେଇଟା ମୁଁ ମ୍ୟାନେଜ କରିନେବି।
ବିଗି, ରହ, ମୋର ତୋର ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଅଛି।
ଶୁଣ ନୀଲ, ଏବେ ମୋ ପାଖରେ ଟାଇମ୍ ନାହିଁ, ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆଟେଣ୍ଡ କରିବାର ଅଛି।
ବିଗି, ମୁଁ ଯେତେବେଳେ ବି ତୋତେ କିଛି କହିବାକୁ ଚାହୁଁଛି, ମୋ ପାଇଁ ତୋ ପାଖରେ ଜମା ବି ଟାଇମ୍ ନାହିଁ। ସତ କଥା ହଉଛି, ତୁ ମୋ କଥା ଶୁଣିବାକୁ ହିଁ ଚାହୁଁନୁ। ହେଲେ ଆଉ ନୁହେଁ, ବହୁତ ହେଇଗଲା। ମୁଁ ଆଉ ତୋ ସାଙ୍ଗରେ ବିଜନେସ୍ କଣ୍ଟିନ୍ୟୁ କରିପାରିବିନି।
What nonsense! ଆରେ ମୋ ସାଙ୍ଗରେ ତୁ ବିଜନେସ୍ କରିବୁନି ତ କ'ଣ କରିବୁ?
କିଛି ବି କରିବି, ବଟ୍ ତୋର ଛାଇ ହେଇକି ଗୋଟେ ଅସ୍ତିତ୍ୱହୀନ ପରିଚୟ ସହିତ ତୋ ସାଙ୍ଗରେ ମୁଁ ଆଉ ଚାଲିପାରିବିନି। ସେମିତି ବି ତୋ ପାଖରୁ ମୋର କିଛି ଆଶା ନାହିଁ। ଯେ ନିଜ ସ୍ତ୍ରୀ ପାଇଁ କିଛି କରିପାରିଲାନି, ସେ ମୋ ପାଇଁ କ'ଣ କରିବ?
ଅମ୍ବର, ତୁ କ'ଣ କରୁଛୁ? ହଁ, ଏବେ କ'ଣ ଦୁଇ ଭାଇଙ୍କ ଭିତରେ ଲଢ଼େଇ ହବ? ତୋ ସାନ ଭାଇ ଉପରକୁ ହାତ ଉଠଉଛୁ?
ମାମା, ତମେ ନୀଲକୁ କିଛି କହୁନ କ'ଣ ପାଇଁ?
ମତେ କିଛି କହିବା ଦରକାର ପଡ଼ିବନି।
ନୀଲ, ନୀଲ, ଯାଉଛୁ କୁଆଡ଼େ? ରହ, ମୋ କଥା ଶୁଣ। ନୀଲ!
ନେ, ଖବରକାଗଜରେ ତୋ ନାଁ ବାହାରିଛି, ଫଟୋ ବି ବାହାରିଛି, ନ୍ୟୁଜରେ ତୋ ଇଣ୍ଟରଭ୍ୟୁ ଦେଖାଉଛି। କେତେ ଖୁସିର କଥା କହିଲୁ। ଆମ ସାହି ସାରା ଖାଲି ତୋରି ଚର୍ଚ୍ଚା, ସମସ୍ତେ ଖାଲି ବା ବା କହୁଛନ୍ତି। ତୁ ଝିଅ ହେଇବି ଆଜି ମୋ ମୁଣ୍ଡ ଉପରକୁ କରିଦେଇଛୁ ଧାରା।
ହଉ ହେଲା, ସେତିକି ଥାଉ, ଆଉ ବେଶୀ ପ୍ରଶଂସା କରନା।
ପ୍ରଶଂସା କରୁନି, ହେଲେ ତୁ ଗୋଟେ କଥା ମନେ ରଖ, ତୁ ଜମା ନିଜର ଦେଖାଶୁଣା କରୁନୁ। କାଲିଠୁ ସେ ମୁଣ୍ଡର ଅବସ୍ଥା କ'ଣ ହେଇଛି କହିଲୁ? ତୁ ଟିକେ ଯାଇକି ଡାକ୍ତରଖାନା ପଟି ବାନ୍ଧି ପକେଇ ନଥାନ୍ତୁ? ଆଜି ଯାଇକି ମନେ ପକେଇ ଡ୍ରେସିଂ କରିନବୁ, ବୁଝିଲୁ?
ହଉ ହଉ, ମୁଁ ଡ୍ରେସିଂ କରେଇଦେବି। ତୁ ଏତେ କଥା କହିକି ମୋ ମୁଣ୍ଡ ଖରାପ ଆଉ କରନି। ଆଚ୍ଛା, ଆରୁ କାହିଁ? ମୁଁ ସେପଟେ ହିଁ ଯାଉଛି, ମୁଁ ଗଲାବେଳେ ତାକୁ କଲେଜରେ ଛାଡ଼ିଦେବି। କାହିଁ ଆରୁ?
ଆରୁ ତ ସକାଳୁ କୁଆଡ଼େ ଗଲାଣି, ତାର ବୋଧେ କ'ଣ କାମ ଥିବ।
ହଉ ହଉ, ଠିକ ଅଛି, ମୁଁ ବି ଯାଏ। ହଁ, ମୋର ଲେଟ୍ ହେଉଛି, ଆସୁଛି, ବାଏ।
What nonsense is this? ଆକୁ ତମେ ଡିଜାଇନ ବୋଲି କହୁଛ? ଏଇଟା ଡିଜାଇନ? ଡିଜାଇନ ଏମିତି କରାଯାଏ? ଆରେ ଏଇ ଡିଜାଇନ ନେଇକି ଆମେ ଏତେ ବଡ଼ କମ୍ପିଟିସନ ଜିତିବା? ଡାମ୍ ଇଟ୍, ଏଇ ଡିଜାଇନ ନେଲେ ଆମେ କମ୍ପିଟିସନ ଜିତିବା ତ ଦୂରର କଥା, ଆମେ ସେଥିରେ ପାର୍ଟିସିପେଟ୍ ବି କରିପାରିବାନି।
ସାର୍।
What sir? ଆରେ ଫାଇଲ ନିଅ, ତାପରେ you work କର, ଯାଅ।
ହରେ କୃଷ୍ଣ ସାର୍। ହଁ।
ଜଷ୍ଟ ଅ ମିନିଟ୍, ଟିକେ ୱେଟ୍ କର। ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଛି, ତମେ ରିସିଭ୍ କର। ସକାଳୁ ବହୁତ ଥର କଲ୍ ଆସିସାରିଲାଣି, ମିଡ଼ିଆ ବାଲା 100 ଥର କଲ୍ କରୁଛନ୍ତି। ଧାରା।
ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି ତାର କାଉଣ୍ଟର ପାଇଁ ମୋତେ ବାଇଟ୍ ମାଗୁଛନ୍ତି।
ହ୍ୟାଲୋ, ହରେ କୃଷ୍ଣ, କ'ଣ? ହ୍ୟାଲୋ, ହରେ କୃଷ୍ଣ, କ'ଣ? ହଁ, ହରେ କୃଷ୍ଣ, ମୁଁ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେଉଛି। ହଁ।
କ'ଣ ହେଲା କାନ୍ତ?
ସାର୍, ନୀଲ ସାର୍ଙ୍କର, ହରେ କୃଷ୍ଣ, ନାଇଁ ମାନେ ସାର୍, ଆକ୍ସିଡେଣ୍ଟ ହେଇଯାଇଛି।
What? ନୀଲର ଆକ୍ସିଡେଣ୍ଟ? କାନ୍ତ, ତମେ କ'ଣ କହୁଛ? ସେ କୋଉଠି ଅଛି? ସେ କେମିତି ଅଛି? ତା କଣ୍ଡିସନ କେମିତି ଅଛି କାନ୍ତ? ଆରେ କାନ୍ତ, କୁହ, ସେ କେମିତି ଅଛି? Damn it! ଆଜି ସକାଳେ ମୋର ତା ସାଙ୍ଗେ ଝଗଡ଼ା କରିବାରି ନଥିଲା। କାନ୍ତ, ସେ କୋଉଠି ଅଛି? କୋଉ ହସ୍ପିଟାଲରେ ଅଛି?
ସାର୍, ନାଇଁ ମାନେ Harekrushna sir, city hospital, city hospital sir.
City hospital.